୫ ବର୍ଷ କ୍ରିକେଟ ଖେଳିବାକୁ ଇଚ୍ଛା, କିନ୍ତୁ ଧୋନୀ କ'ଣ ପାଇଁ ଏମିତି ମନ ଇଚ୍ଛା ପ୍ରକାଶ କଲେ? ଜି ହଁ ଦର୍ଶକ ବନ୍ଧୁ, ଏକ ସାକ୍ଷାତକାର ସମୟରେ ମହେନ୍ଦ୍ର ସିଂ ଧୋନୀ ଏପରି ଏକ କଥା କହିଛନ୍ତି ଯେ ଯାହା କ୍ରିକେଟ ପ୍ରେମୀକୁ ଆଶ୍ଚର୍ଯ୍ୟ କରିଛି। ଧୋନୀ ଆହୁରି ୫ ବର୍ଷ ଖେଳିବା ଲାଗି ନିଜର ଇଚ୍ଛା କରିଥିଲେ, କିନ୍ତୁ ଏହା ସହିତ ସେ କହିଥିଲେ ଯେ ଏଥିପାଇଁ ଫିଟନେସ୍ ରହିବା ବଡ଼ ପ୍ରଶ୍ନ। ଚଳିତ ବର୍ଷର ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଚେନ୍ନାଇ ସୁପର କିଙ୍ଗସର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ ଅଧିନାୟକତ୍ୱ ଥିବା ସତ୍ତ୍ୱେ ଏହି ଦଳ ବହୁତ ଖରାପ ପ୍ରଦର୍ଶନ କରିଥିଲା ଏବଂ ପଏଣ୍ଟ ଟେବୁଲର ସବୁଠାରୁ ତଳେ ଥିଲା। ଏପରିକି ଧୋନୀଙ୍କ ପ୍ରଦର୍ଶନ ବି ଖରାପ ଥିଲା। ଏହାପରେ ଆଇପିଏଲ୍ରୁ ଧୋନୀଙ୍କ ଅବସରକୁ ନେଇ କଳ୍ପନାଜଳ୍ପନା ଆରମ୍ଭ ହୋଇଥିଲା। କିନ୍ତୁ ଏକ ସାକ୍ଷାତକାର ସମୟରେ ଏପରି ଏକ ଖୁଲାସା କରିଛନ୍ତି ଯାହା କ୍ରିକେଟ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛି। ଧୋନୀ ଆହୁରି ୫ ବର୍ଷ ଖେଳିବା ଲାଗି ନିଜ ଇଚ୍ଛା କରିଥିବା କହିଥିଲେ, କିନ୍ତୁ ଏହା ସହିତ ସେ କହିଥିଲେ ଯେ ଏଥିପାଇଁ ଫିଟନେସ୍ ରହିବା ବଡ଼ ପ୍ରଶ୍ନ। ମୋତେ ଆଗାମୀ ୫ ବର୍ଷ ପାଇଁ କ୍ରିକେଟ ଖେଳିବାକୁ ଅନୁମତି ମିଳିଛି, କିନ୍ତୁ ଡାକ୍ତର କେବଳ ଦୃଷ୍ଟିଶକ୍ତି ପାଇଁ ଅନୁମତି ଦେଇଛନ୍ତି, ମୋ ଶରୀର ପାଇଁ ନୁହେଁ। ଏପରି ପରିସ୍ଥିତିରେ ମୁଁ କେବଳ ମୋ ଆଖିକୁ ନେଇ କ୍ରିକେଟ ଖେଳିପାରିବି ନାହିଁ। ଚେନ୍ନାଇର ଏକ କାର୍ଯ୍ୟକ୍ରମ ସମୟରେ ମହେନ୍ଦ୍ର ସିଂ ଧୋନୀ ଆଇପିଏଲ୍ 2026ରେ ଖେଳିବା ବିଷୟରେ ପ୍ରଶ୍ନ କରାଯାଇଥିଲା। ଏଥିରେ ସେ କହିଥିଲେ, ମୋତେ ଆଗାମୀ ୫ ବର୍ଷ ଖେଳିବା ପାଇଁ କ୍ରିକେଟକୁ ଅନୁମତି ମିଳିଛି, କିନ୍ତୁ ଡାକ୍ତର କେବଳ ଦୃଷ୍ଟିଶକ୍ତି ପାଇଁ ଅନୁମତି ଦେଇଛନ୍ତି, ମୋ ଶରୀର ପାଇଁ ନୁହେଁ। ଏପରି ପରିସ୍ଥିତିରେ ମୁଁ କେବଳ ମୋ ଆଖିକୁ ନେଇ କ୍ରିକେଟ ଖେଳିପାରିବି ନାହିଁ। ଅର୍ଥାତ୍ ଧୋନୀ ପରୋକ୍ଷରେ ସୂଚାଇ ଦେଇଛନ୍ତି ଯେ ସେ ଆଇପିଏଲ୍ ଖେଳିବାକୁ ଇଚ୍ଛୁକ ଥିଲେ ବି ଏହା ବୟସରେ ଫିଟନେସ୍ ରକ୍ଷା କରିବା ସହଜ ନୁହେଁ। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ମହେନ୍ଦ୍ର ସିଂ ଧୋନୀକୁ ନେଇ ଆସିଛି। ମହେନ୍ଦ୍ର ସିଂ ଫ୍ୟାନ୍ସକୁ ନେଇ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ସେ ଇଚ୍ଛା ପ୍ରକାଶ କରିଛନ୍ତି ଯେ ସେ ଆହୁରି ୫ ବର୍ଷ ଖେଳିପାରିବେ, କିନ୍ତୁ ତାଙ୍କ ଶରୀର ଫିଟନେସ୍ ଯଦି ଠିକ୍ ରୁହେ ତ ସେ ଆହୁରି ୫ ବର୍ଷ ଖେଳିବେ। କିନ୍ତୁ ତାଙ୍କ ଆଖି ବର୍ତ୍ତମାନ ଆଇସାଇଟ୍ ଠିକ୍ ଅଛି। ତାଙ୍କର ଡକ୍ଟର ମାନେ ପରୀକ୍ଷା କରାଯାଇଥିଲା। ଡକ୍ଟର ମଧ୍ୟ ଧୋନୀକୁ କ୍ଲିନ୍ ଚିଟ୍ ଦେଇଛନ୍ତି କି ସେ ୫ ବର୍ଷ ପର୍ଯ୍ୟନ୍ତ ଆହୁରି ସେ କ୍ରିକେଟର ମାନେ ଖେଳିପାରିବେ। କିନ୍ତୁ ତାଙ୍କ ଧୋନୀ ମଧ୍ୟ ଏମିତି କହିଛନ୍ତି, ଡକ୍ଟର ସିନା ମୋତେ ଆଖି ବାବଦରେ ମାନେ ୫ ବର୍ଷ କ୍ଲିନ୍ ଚିଟ୍ ଦେଇଛନ୍ତି, ମୁଁ ଖେଳିପାରିବି, କିନ୍ତୁ ମୋ ଶରୀର ଯଦି ଠିକ୍ ରୁହେ ତ ମୁଁ ଆହୁରି ୫ ବର୍ଷ କ୍ରିକେଟ ଜାରି ରଖିବି। ତା ସମୟ ଦେଖିବାକୁ ପଡ଼ିବ ମୋ ଫିଟନେସ୍ କେମିତି ରହୁଛି। ଏମିତି ସାକ୍ଷାତକାରରେ ଜଣାଇଥିଲେ ଭାରତର ଷ୍ଟାର ୱିକେଟ୍ କିପର, ଭାରତର ଷ୍ଟାର ଅଲରାଉଣ୍ଡର, ଭାରତର ଷ୍ଟାର ଅଧିନାୟକ, ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ମହେନ୍ଦ୍ର ସିଂ ଧୋନୀଙ୍କୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।